ଭର୍ତ୍ତୃହରି ମହତାବ ହେବେ ଲୋକସଭାର ଅସ୍ଥାୟୀ ବାଚସ୍ପତି। ଭର୍ତ୍ତୃହରିଙ୍କୁ ପ୍ରୋଟେମ୍ ସ୍ପିକର ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 95(1) ଅନୁସାରେ ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଛନ୍ତି। 7 ଥର ସଂସଦକୁ ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ନୂଆ ବାଚସ୍ପତି ଦାୟିତ୍ୱ ଗ୍ରହଣ କରିବା ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଇବେ। ଏହି ସମୟରେ ସେ ସଦସ୍ୟମାନଙ୍କୁ ଶପଥ ପାଠ କରାଇବେ। ଏଥିସହିତ ଗୃହର ପ୍ରଥମ ବୈଠକର ସେ ଅଧ୍ୟକ୍ଷତା କରିବେ ଏବଂ ବାଚସ୍ପତି ନିର୍ବାଚନ ପରିଚାଳନା କରିବେ। କଟକରୁ ବିଜେପି ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। ପୂର୍ବରୁ ମଧ୍ୟ ସେ ଗୃହର ସ୍ପିକର ପ୍ୟାନେଲରେ ରହିବା ସହ ଗୃହ ପରିଚାଳନା କରିଛନ୍ତି। ସଦସ୍ୟଙ୍କୁ ଶପଥ ପାଠ କରାଇବାରେ ସହଯୋଗ କରିବାରେ ସୁରେଶ କୋଡ଼ିକୁନିଲ, ଟିଆର୍ ବାଲୁ, ରାଧାମୋହନ ସିଂ, ଫଗନ ସିଂ କୁଲସ୍ତେ, ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି।